କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ନଭେମ୍ବର 6 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଗେଟ୍ ବଜାର ଗୋକର୍ଣ୍ଣେଶ୍ୱର ମନ୍ଦିର ପାର୍ଶ୍ୱ ସ୍ଥାନରେ ଶ୍ରୀ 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 ଦକ୍ଷିଣକାଳୀ ପୂଜା ଅନୁଷ୍ଠିତ ହେବ। ପଞ୍ଚମ ବର୍ଷ ପାଇଁ ଏହି ପୂଜା ବଦାନ୍ୟ ବ୍ୟକ୍ତି ଓ ଅଞ୍ଚଳବାସୀଙ୍କ ସହଯୋଗରେ ଆୟୋଜନ କରାଯାଉଛି ବୋଲି ଶନିବାର ଶ୍ରୀ ଶ୍ରୀ ମା ଦକ୍ଷିଣକାଳୀ ପୂଜା କମିଟି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଭାପତି କେ ରବି ସୂଚନା ଦେଇଥିଲେ। ଚଳିତ ବର୍ଷ ମା କାଳୀଙ୍କ ଉଗ୍ର ରୂପ ନିର୍ମାଣ କରାଯାଇଛି। କଟକର କାରିଗର ଗୋବିନ୍ଦ ସାହୁ ଏଠାରେ 22 ଫୁଟ ଉଚ୍ଚ ଏବଂ 8 ଫୁଟ ଓସାର କାଳୀ ମୂର୍ତ୍ତି ନିର୍ମାଣ କରିଛନ୍ତି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ଲାଇସେନ୍ସ ନବୀକରଣ ନ ହେବା ଫଳରେ ବାଲୁଙ୍କେଶ୍ୱର ବାଣ ବଜାର ବନ୍ଦ ହୋଇ ରହିଛି। ବର୍ତ୍ତମାନ ଏହି ବାଣ ବଜାରଟି ପୋଲିସ ସୁରକ୍ଷା ମଧ୍ୟରେ ରହିଛି। ବିନା ଲାଇସେନ୍ସରେ ଏଠାରେ ବାଣ ବିକ୍ରି କରିବା ଅଭିଯୋଗରେ ଗୋସାଣୀନୂଆଗାଁ ଥାନା ପୋଲିସ ପକ୍ଷରୁ 7ଟି ମାମଲା ରୁଜୁ କରାଯାଇ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 4 ଜଣ କୋର୍ଟରେ ଆତ୍ମସମର୍ପଣ କରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 7 ତାରିଖରେ ଦୀପାବଳି ପଡୁଥିବା ଯୋଗୁଁ ବ୍ରହ୍ମପୁର ଗୋଟିଏ ସ୍ଥାନରେ ଏହି ବାଣ ବଜାର ରହିଥିବା ବେଳେ ବାଣ ବିକ୍ରୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବା ଯୋଗୁଁ ଜନସାଧାରଣ ଆଶଙ୍କା ମଧ୍ୟରେ ରହିଛନ୍ତି। ତେବେ ଲାଇସେନ୍ସ ନ ମିଳିବା ଯାଏ ବାଣ ବଜାର ଖୋଲାଯାଇପାରିବ ନାହିଁ ବୋଲି କୁହାଯାଉଛି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର। ବ୍ରହ୍ମପୁର ବିଏନପୁର ଥାନା ଅଧୀନସ୍ଥ ଲାଞ୍ଜିପଲ୍ଲୀ ଫାଣ୍ଡିରେ କାର୍ଯ୍ୟରତ କନେଷ୍ଟବଳ ସୀମାଞ୍ଚଳ ମହାପାତ୍ରଙ୍କ ଶନିବାର ଅପରାହ୍ନରେ ଦେହାନ୍ତ ହୋଇଯାଇଛି। ଫାଣ୍ଡିରେ ପୋଲିସ ପୋଷାକରେ ଥାଇ ଡ୍ୟୁଟି କରୁଥିବା ସମୟରେ ସୀମାଞ୍ଚଳଙ୍କ ମୃତ୍ୟୁ ହୋଇଥିଲା। କନେଷ୍ଟବଳ ସୀମାଞ୍ଚଳଙ୍କୁ ବଡ଼ ଡାକ୍ତରଖାନାରେ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ସୀମାଞ୍ଚଳକୁ ଦେଖିବାକୁ ବରିଷ୍ଠ ପୋଲିସ ଅଧିକାରୀ ଡାକ୍ତରଖାନାରେ ପହଞ୍ଚିଥିଲେ। ସୀମାଞ୍ଚଳଙ୍କ ମୃତ୍ୟୁରେ ବିଭିନ୍ନ ମହଲରୁ ଶୋକ ପ୍ରକାଶ କରାଯାଇଛି। ବ୍ରହ୍ମପୁରରୁ ସୁଦୀପଙ୍କ ରିପୋର୍ଟ, କଳିଙ୍ଗ ଖବର।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।